ଦର୍ଶକ ବନ୍ଧୁ, ପଏଣ୍ଟ ଟେବୁଲ୍ ବିଷୟରେ କହିବାକୁ ଗଲେ ଆଇପିଏଲ୍ 2024ର ପଏଣ୍ଟ ଟେବୁଲ୍ ମାଧ୍ୟମରେ ଆପଣ ଜାଣିପାରିବେ ଗୋଟିଏ ଦଳର ବର୍ତ୍ତମାନ କେତେ ପଏଣ୍ଟ ଅଛି ଏବଂ ପଏଣ୍ଟ ଟେବୁଲରେ କେଉଁ ସଂଖ୍ୟା ରହିଛି। ଏହା ବ୍ୟତୀତ ଆପଣ କେଉଁ ଦଳ ସର୍ବାଧିକ ମ୍ୟାଚ୍ ଜିତିଛନ୍ତି, କେଉଁ ଦଳ ସର୍ବାଧିକ ମ୍ୟାଚ୍ ହାରିଛନ୍ତି, କେଉଁ ଦଳର ଭଲ ନେଟ୍ ରନ୍ ରେଟ୍ ହାର ରହିଛି, ସେ ସମ୍ବନ୍ଧରେ ଆପଣ ସମସ୍ତ ସୂଚନା ମଧ୍ୟ ପାଇପାରିବେ। ଏ ଭିଡ଼ିଓରେ ଆମେମାନେ ଆପଣଙ୍କୁ ଏହିସବୁ ବିଷୟରେ ସମସ୍ତ ସୂଚନା ଦେବା ପାଇଁ ଯାଉଛୁ। ତେବେ ଆଜି 10 ଏପ୍ରିଲ ସୁଦ୍ଧା ଆସନ୍ତୁ ଦେଖିବା ଆଇପିଏଲ୍ 2024ର ପଏଣ୍ଟ ଟେବୁଲ୍ କ'ଣ ରହିଛି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦୋସ୍ତ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ର 17ତମ ସିଜନର 23ତମ ମ୍ୟାଚ୍ ଗତକାଲି ଖେଳାଯାଇଥିଲା। ଆଇପିଏଲ୍ 2024ର 23ତମ ମ୍ୟାଚ୍ ଚଣ୍ଡିଗଡ଼ର ମହାରାଜା ଯାଦବେନ୍ଦ୍ର ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। 183 ରନ୍ର ଲକ୍ଷ୍ୟକୁ ପଛରେ ପକାଇ ପଞ୍ଜାବ କିଙ୍ଗସ୍ 2 ରନ୍ରେ ହାରିଯାଇଥିଲା। ତେବେ ଏହି ମ୍ୟାଚ୍ ପରେ ଆସନ୍ତୁ ଦେଖିବା ପଏଣ୍ଟ ଟେବୁଲର ଅବସ୍ଥା କ'ଣ ରହିଛି। ଓକେ, ଯଦି ଆମେ ପଏଣ୍ଟ ଟେବୁଲ୍ ବିଷୟରେ କଥା ହେବା, ତେବେ ପଏଣ୍ଟ ଟେବୁଲରେ 1 ନମ୍ବର ରହିଛି ରାଜସ୍ଥାନ ରୟାଲ, ଯିଏକି ଚାରୋଟି ମ୍ୟାଚ୍ ଖେଳି ଚାରୋଟି ଯାକ ମ୍ୟାଚ୍ରେ ବିଜୟ ସହିତ 8 ପଏଣ୍ଟ ସହିତ ବର୍ତ୍ତମାନ ପଏଣ୍ଟ ଟେବୁଲର ସର୍ବ ଶୀର୍ଷ ସ୍ଥାନରେ ରହିଛି। ଏପରି 2 ନମ୍ବର ସ୍ଥାନରେ କୋଲକାତା ନାଇଟ୍ ରାଇଡର ରହିଛି, ଯିଏକି ଚାରୋଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ବିଜୟ ଏବଂ ଗୋଟିଏ ମ୍ୟାଚ୍ରେ ପରାଜୟ ସହିତ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 2 ନମ୍ବରରେ ରହିଛି। ଏପରି 3 ନମ୍ବରରେ ଲକ୍ଷ୍ନୌ ସୁପର ଜାୟାଣ୍ଟ, ଯିଏକି ଚାରୋଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ବିଜୟ ସହିତ ଗୋଟିଏ ମ୍ୟାଚ୍ ପରାଜୟରେ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 3 ନମ୍ବରରେ ରହିଛି। ଏପରେ 4 ନମ୍ବରରେ ଚେନ୍ନାଇ ସୁପର କିଙ୍ଗସ୍, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ବିଜୟ ଏବଂ ଦୁଇଟି ମ୍ୟାଚ୍ରେ ପରାଜୟ ସହିତ 6 ପଏଣ୍ଟରେ ପଏଣ୍ଟ ଟେବୁଲରେ 4 ନମ୍ବରରେ ବସିଛି। 5 ନମ୍ବରରେ ସନରାଇଜର୍ସ ହାଇଦ୍ରାବାଦ, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ବିଜୟ ଏବଂ ଦୁଇଟି ମ୍ୟାଚ୍ରେ ପରାଜୟ ସହିତ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 5 ନମ୍ବର ସ୍ଥାନରେ ରହିଛି। ଏପରେ 6 ନମ୍ବରରେ ପଞ୍ଜାବ କିଙ୍ଗସ୍, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଏବଂ ତିନୋଟି ମ୍ୟାଚ୍ରେ ପରାଜୟ ସହିତ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 6 ନମ୍ବରରେ ରହିଛି। ଏପରେ 7 ନମ୍ବର ବିଷୟରେ କହିବାକୁ ଗଲେ 7 ନମ୍ବରରେ ଗୁଜୁରାଟ ଟାଇଟନ୍ ରହିଛି, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଏବଂ ତିନୋଟି ମ୍ୟାଚ୍ରେ ପରାଜୟ ସହିତ 4 ପଏଣ୍ଟରେ ପଏଣ୍ଟ ଟେବୁଲର 7 ନମ୍ବରରେ ରହିଛି। ଏପରେ 8 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ ରହିଛି, ଯିଏକି ଚାରୋଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟ ଏବଂ ତିନୋଟି ମ୍ୟାଚ୍ରେ ପରାଜୟ ସହିତ 2 ପଏଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ପଏଣ୍ଟ ଟେବୁଲର 8 ନମ୍ବରରେ ରହିଛି। ଏପରେ 9 ନମ୍ବରରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ରହିଛି, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟ ଏବଂ ଚାରୋଟି ମ୍ୟାଚ୍ରେ ପରାଜୟ ସହିତ 2 ପଏଣ୍ଟରେ ପଏଣ୍ଟ ଟେବୁଲର 9 ନମ୍ବରରେ ରହିଛି। ଏପରେ ସର୍ବନିମ୍ନ ସ୍ଥାନରେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ରହିଛି, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ମାତ୍ର ବିଜୟ ଏବଂ ଚାରୋଟି ମ୍ୟାଚ୍ରେ ପରାଜୟ ସହିତ 2 ପଏଣ୍ଟ ସହିତ ଦିଲ୍ଲୀ କ୍ୟାପିଟାଲ ପଏଣ୍ଟ ଟେବୁଲର ସର୍ବନିମ୍ନ ସ୍ଥାନ 10ମ ସ୍ଥାନରେ ବସିଛି। ତେବେ ଦୋସ୍ତ, ଏହା ଥିଲା ଆଜି 10 ଏପ୍ରିଲ ସୁଦ୍ଧା ଆଇପିଏଲ୍ 2024ର ପଏଣ୍ଟ ଟେବୁଲ୍। ତେବେ ଆପଣମାନେ କ'ଣ ଭାବୁଛନ୍ତି, କେଉଁ ଚାରୋଟି ଟିମ୍ ଆଇପିଏଲ୍ 2024ର ପ୍ଲେ ଅଫ୍ରେ ପହଞ୍ଚିବେ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।